କହୁଛି ମୁଁ ଆମ୍ବ ଚୋପା ଖାଇଅଛି ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି କେତେ ପବିତ୍ର ଦିନଟିଏ, ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଆଜିଠାରୁ ପ୍ରଭୁ ଅଣସର ଘରକୁ ଯିବେ। ଏବେ ଆମ ମଠକୁ ଯାଉଛି। ମଠରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ପିଲାମାନେ ଆଗରେ ଦୌଡ଼ିକିରି ପଳେଇଲେଣି।
ପ୍ରଥମେ ମୁହଁରେ ମାସ୍କ ଦେଇଦିଏ।
ସେ ନନାଙ୍କର ରେଡିଓ ବାଜୁଛି।
ନହେଲେ ମୁଁ କରୋନା ଆଉ ମୋ ପାଖ ମାଡ଼ିବ।
ରେଡିଓ କାଇଁ? ରେଡିଓ। ଆମର ଏ ଗାଁ ମଠଟି ବହୁତ ପୁରୁଣା ଦିନର, ପ୍ରାୟତଃ ପାଖାପାଖି 200 ବର୍ଷ ହବ। କେଉଁ ପୁରୁଣା ଦିନରୁ ପ୍ରାୟତଃ ଏ ମଠ ରହିଛି। ମଠ ପ୍ରାୟତଃ ଭାଙ୍ଗି ରୁଜି ଗଲାଣି। ନନା, କେତେ ବର୍ଷ ହେଇଗଲା ଆପଣଙ୍କର ମଠରେ? 20-25 ବର୍ଷ। ଯାହା ହଉ, ଗୋଟେ ସେବା କରୁଛ ତ ମଠରେ ରହିକିରି। ଆଉ କୌଣସି ନନାମାନେ ହେଲେ ଏତେ ଦିନ ପର୍ଯ୍ୟନ୍ତ ମଠରେ ରହିବେ ନାହିଁ। ନନାଙ୍କର କେହି ନାହାନ୍ତି, ତାଙ୍କ ନା ସ୍ତ୍ରୀ ଅଛି ନା ତାଙ୍କ ପିଲାପିଲି ଅଛନ୍ତି, କେହି ନାହାନ୍ତି, ପୁରା ଏକଲା। ସେଥିପାଇଁ ମଠକୁ ଜଗିକିରି ରହିଛନ୍ତି। ମଠରେ ବାବାଜୀ ନାହାନ୍ତି। ମଠରେ ଯେଉଁ ବାବାଜୀ ଥିଲେ ସେ କେଉଁ ଦିନରୁ ଚାଲିଗଲେଣି। ମଠରେ ଗୁଆ, ଆମ୍ବ, ପଣସ, ନଡ଼ିଆ ସବୁ ଗଛ ଚାରିକଡ଼େ ପୁରା ଭରପୁର। ଏପଟେ ଓଉ ଗଛଟିଏ ଅଛି। ଦାଦା ଆସିଗଲେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ପାଇଁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ। କାଳିଆର ଦର୍ଶନ ସକାଳୁ ସକାଳୁ ସରିଗଲା। ଆଉ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଲୁଚି ଯିବେ, ଆମକୁ ଆଉ ଦେଖାଦେବେ ନାହିଁ।
ହଁ, ଜ୍ୱର ହବ ଆଉ ଗାଧୁଆ ସରିଲା ପରେ ଆଜି ଜ୍ୱର ହବ, ମହାପ୍ରଭୁ ଅଣସର ଘରେ ରହିବେ। ଏହି ସମୟରେ ଆଉ ପ୍ରଭୁଙ୍କ ପାଖରେ ନୀତ୍ୟାନି ଭୋଗ କିଛି ହବ ନାହିଁ।
ଅଲାରନାଥରେ ପ୍ରଭୁଙ୍କର ଦର୍ଶନ ମିଳିବ।
ଏବେ ଅଲାରନାଥଙ୍କର ପୂର୍ଣ୍ଣ ବ୍ରହ୍ମ ଦର୍ଶନ ମିଳିବ ଆଉ।
ଆମ ମଠରେ ଆଜି ବି ଦିନ 1 ବେଳେ କିଛି ପୂଜା ପୂଜି ଅଛି। ମିଟୁ ନନା ଆସିବେ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରି ଠାକୁର ଅଣସର ଘରକୁ ଯିବେ।
ସ୍ୱତନ୍ତ୍ର ପୂଜା ନୀତି ସ୍ୱତନ୍ତ୍ର ପୂଜା ନୀତି। ହଁ।
ଆଜି କଣ ଭୋଜନର ବ୍ୟବସ୍ଥା? ଅରୁଆ ଡାଲମା?
ଆଜି ସାଧା, ସମ୍ପୂର୍ଣ୍ଣ ସାତ୍ବିକ। ଅରୁଆ ଡାଲମା।
ପୁରା ସାତ୍ବିକ ଭୋଜନ। ଆଜି ଗୋଟେ ବଡ ଦିନ।
ହଁ, ପବିତ୍ର ଦିନ। ଆଜି ବି ନେମାଳ ପଦ୍ମବନରେ ବି ଆଜି ବହୁତ ଭକ୍ତ ସମାଗମ ହୋଇଥାନ୍ତି।
ସମାଗମ ଯେ ଆଜି ସବୁଆଡେ ତ 144 ଧାରା।
ସରକାରଙ୍କର କୋଭିଡ ନିୟମକୁ ମାନିବାକୁ ପଡୁଛି, ଆଉ କଣ କରାଯିବ?
ଚାଲ ଚାଲ ଚାଲ। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଘରେ ବଡ ଝିଅ ପୁଅମାନେ ସବୁ ନୂଆ ଡ୍ରେସ ପିନ୍ଧନ୍ତି। ହେଇରେ ହେଇରେ, ଇଏ କୁନି ପୁଅ ଟିକେ ବା ଟିକେ ଦେଖିଦେଇ ଯିବା, ସେ ଟିକେ ଟା ଟା କରୁଛି କି ନାହିଁ। ଟା ଟା ଟାଟା ଟାଟା।
ଟାଟା କର।
ନାଇଁ, ସେ ଜାଣିପାରୁନି।
ହଁ, ସେ ଜାଣିପାରୁନି। ସେ ବା ଯାଇଥିଲା ଟିକେ, ଏଇଖା ଅଛି ନା ବାରୁଛି ସବୁ ଦେଢ ମାସ କାଳ ରହିଲା।
କୁଆଡେ ତା ମାମୁଁ ଘରକୁ ଯାଇଥିଲା?
ହଁ, ଦେଢ ମାସ ରହିଲା ବା ଯାଇ, ସେଇଥିପାଇଁ ଟିକେ ଅଛି ନା ବାରୁଛି ଦେଖି।
ଦେଖ ଦେଖ। ସକାଳୁ ଦେବ ଦର୍ଶନ ସରିଗଲା। ଦିନମାନ ଆଜି କ'ଣ ପ୍ରୋଗ୍ରାମ ଅଛି ଦେଖିବା। ଅରୁଆ ଡାଲମା ବ୍ୟବସ୍ଥା ଆଜି କୋଉଠି ମହାପ୍ରଭୁ କରୁଛନ୍ତି ଦେଖାଯାଉ। ଆଜି ଦିନମାନ ଅଛି। ବୋଉ, ଅରୁଆ ଫୁଟିଗଲାଣି।
ଆଜି ସ୍ନାନ ପୂର୍ଣ୍ଣିମାରେ ପାଣିପାଗଟା ଆଜି ବଢ଼ିଆ ଅଛି। ସୁଲସୁଲିଆ ପବନ ହେଉଛି, ଖରା ଟିକେ ଟିକେ ହେଉଛି, ଆଉ ବଢ଼ିଆ ବାତାବରଣ ଆଜି ଟିକେ ଲାଗୁଛି। ଏବେ ସମୟ ପ୍ରାୟତଃ 2:30 ପାଖାପାଖି ହେବ। ଗାଁରେ ଜଣଙ୍କର ଭୋଜି ଅଛି, ନିମନ୍ତ୍ରଣ କରିଛନ୍ତି, ଯାଉଛି ସେଠାରେ ଭୋଜନ ଟିକେ ଆଜି ହେବ। କ'ଣ ସବୁ ବ୍ୟବସ୍ଥା ହେଇଛି ଗଲେ ଦେଖିବା। ଆଉ କାହ୍ନା ପୁରା ଏନ୍ଜୟ କରି ଖାଉଛି ଆଉ ନାଇଁ କି?
ସେ ଗୋଟେ ହାତରେ ଖେଳୁଛି, ଗୋଟେ ହାତରେ
ଗୋଟେ ହାତରେ ଖେଳୁଛି, ଗୋଟେ ହାତରେ ଖାଉଛି ନା କଣ? ପିଙ୍କୁଲୁ, ତୋ ତ ଆଳୁ ଫାଳୁ ସେପଟେ ରଖିବା କଥା।
ଡାଇବେଟିସ୍ କହୁଛି ମତେ, ଡାଇବେଟିସ୍ ହେଇଯିବ।
ରାହୁଲ ଘର ଆଜି ଜେଜ ପିଣ୍ଡ ଆଜି ବା ଶ୍ରାଦ୍ଧ। ଭୋଳା, କ'ଣ ରାଗ ହେଇଛି ନା କ'ଣ?
ରାଗ ନୁହଁ, ପେଟଟା ପୁରିଗଲାଣି ତ, ସେଥିପାଇଁ ଟିକେ ସୁସା ଟିକେ ହବା।
ଓ, ପେଟ ପୁରିଗଲାଣି ବି ସୁସା। ଭାତ, ଡାଲମା, ଖଟା, ପୋଟଳ।
ପୋଟଳରେ ବରା ଟାଇପର ଅଛି। ଆଉ ପାଣି 5 ଟଙ୍କା ଦେଲୁ ମତେ, ପାଣି ଦେ।
ପୋଟଳଟା ଭାରି ଟେଷ୍ଟି।
ସାଇନା, ଆପଣ କେମିତି ଲାଗିଲା?
କହୁଛି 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 କହୁଛି, ମୁଁ ଆମ୍ବ ଚୋପା ଖାଇଅଛି ହେଲା। ଗାଉଁଲି ଆମ୍ବ, ଗାଉଁଲି ଆମ୍ବ।
କାହ୍ନା କହୁଛି ଏକୁଟିଆ ଖାଉଛି, ମତେ ସାଙ୍ଗ ହେଇ ଡାକିଲେନି।
ପଳେଇଥିଲି ଟିକେ, ସେ ଖାଇଦେଇ।
ଆଉ କ'ଣ ସିଗାରେଟ, ପାନ ଫାନ, ଗୁଜୁରାତି, ଲବଙ୍ଗ ଲାଗିବ ନା କ'ଣ କାହ୍ନା ଭୋଳା? ସେ ଖାଇସାରିଲା ପରେ ଯାହାହେଲେ ପାଟି ଟିକେ ସୁଆଦ କରିବା ପାଇଁ ଜଗା ଲାଗିବ ତମର।
ନା, ଆମର
ଖିଆପିଆ ସରିଗଲା। ଏ ଛୋଟିଆ ଭୋଜି, 5 ଜଣିଆ ଭୋଜି ଇଏ। ଆଉ ବଡ଼ ଧରଣର ଭୋଜି ଲକଡାଉନ ଫକଡାଉନ ସରିଲେ ଗାଁରେ ହେବ। ଆଉ ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।